ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ରହିଛି କେତୁଙ୍କର କୁଦୃଷ୍ଟି ପଡ଼ୁଛି ତିନୋଟି ରାଶି ଉପରେ। ତାଙ୍କର ଶୁଭବେଳା ବଦଳରେ ଅଶୁଭରେ ପରିଣତ ହେଉଛି ତାଙ୍କର ଦିନଟି। ଆସନ୍ତୁ ଜାଣିବା କେତୁଙ୍କ ବିଷୟରେ, ତାପରେ ଜାଣିବା ସେ ତିନୋଟି ରାଶିଙ୍କ ବିଷୟରେ। ବୈଦିକ ଜ୍ୟୋତିଷ ଅନୁଯାୟୀ କେତୁ ରହସ୍ୟମୟ ପ୍ରକୃତିର ଗ୍ରହ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଏକ ଛାୟାଗ୍ରହ ବା ଏକ ଅବହେଳିତ ଗ୍ରହ କୁହାଯାଇଥାଏ। ମୁଖ୍ୟ ଗୁପ୍ତ ଜ୍ଞାନ, ଡାକ୍ତର, କମ୍ପ୍ୟୁଟର, ମଦ୍ୟପାନ, ଛଳ କପଟ, ଚତୁରତା ଇତ୍ୟାଦି ଏହାର ମୁଖ୍ୟ କାରଣ। ଜୁନ୍ 2024ରେ ଏହି ଗ୍ରହ ଏକା ସାଙ୍ଗରେ ପାଞ୍ଚଟି ଗ୍ରହର ପ୍ରତ୍ୟକ୍ଷ ଦିଗରେ ରହିବ। ଫଳସ୍ୱରୂପ ଏହାର ଶକ୍ତି ବହୁ ଗୁଣିତ ହେବ, ଯାହା ଏହାର ପ୍ରଭାବରେ ନକାରାତ୍ମକ ବିଘ୍ନ ସୃଷ୍ଟି କରିବ। ଜ୍ୟୋତିଷଙ୍କ ଅନୁଯାୟୀ ସମସ୍ତ ରାଶିର ଚିହ୍ନ ମଧ୍ୟରୁ କେତୁଙ୍କ ପ୍ରଭାବରେ ନକାରାତ୍ମକ ପ୍ରଭାବ ଯୋଗୁଁ ତିନୋଟି ରାଶି ଚିହ୍ନ ବହୁତ ପ୍ରଭାବିତ ହେବ। ଆସନ୍ତୁ ଜାଣିବା ଏହି ତିନୋଟି ରାଶିର ଚିହ୍ନ ଏବଂ କେତୁର ନକାରାତ୍ମକ ପ୍ରଭାବକୁ କିପରି ହ୍ରାସ କରିବାର ଉପାୟ ଅଛି। ପ୍ରଥମେ ରହିଛି ମେଷ ରାଶି। କେତୁଙ୍କ ନକାରାତ୍ମକ ପ୍ରଭାବ ହେତୁ ମାନସିକ ଚାପ ଏବଂ ଆରିସ୍ ଲୋକଙ୍କ ଚିନ୍ତା ବଢ଼ିବାର ସମ୍ଭାବନା ଅଛି। ଚର୍ମ ଏବଂ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହେବାର ସମ୍ଭାବନା ଅଛି। ଆପଣଙ୍କ ନିଷ୍ପତ୍ତି ବିଷୟରେ ଦ୍ୱନ୍ଦ୍ୱ ଏବଂ ସନ୍ଦେହ ହୋଇପାରେ। ଅପାରଗତା ବୃଦ୍ଧି ଆର୍ଥିକ ସମସ୍ୟା ସୃଷ୍ଟି କରିପାରେ। ବ୍ୟବସାୟରେ ଆର୍ଥିକ କ୍ଷତିର ସମ୍ଭାବନା ଅଛି। ଦ୍ୱିତୀୟରେ ରହିଛି କର୍କଟ ରାଶି। ଏହି ରାଶିର ଲୋକଙ୍କ ଉପରେ କେତୁଙ୍କ ମନ୍ଦ ଆଖି ବ୍ୟବସାୟ ଏବଂ ଚାକିରିରେ ସମସ୍ୟା ସୃଷ୍ଟି କରିପାରେ। ଅଧିକାରୀ କିମ୍ବା ମାଲିକଙ୍କ ସହ ମିଶିବାରେ ବିଫଳତା ଉଭୟ କାର୍ଯ୍ୟ ଏବଂ ମନକୁ ପ୍ରଭାବିତ କରିବ। ବର୍ତ୍ତମାନ ଭ୍ରମଣରୁ ଦୂରେଇ ରୁହନ୍ତୁ, କାରଣ ସେଠାରେ ଅନେକ ବାଧା ଆସିବ। ଛୋଟ ସମସ୍ୟା ଉପରେ ପାରିବାରିକ କଳହ ଏବଂ ବିବାଦ ଉପୁଜିପାରେ। ତୃତୀୟ ରାଶିଟି ରହିଛି ତୁଳା ରାଶି। ଏହି ରାଶି ଚିହ୍ନ ଉପରେ କେତୁ ସର୍ବାଧିକ ନକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗମ୍ଭୀର ହୋଇପାରେ, ଯାହାର ମହଙ୍ଗା ଚିକିତ୍ସା ଆର୍ଥିକ ସଙ୍କଟ ବଢ଼ାଇପାରେ। ଆର୍ଥିକ କ୍ଷତି ଏବଂ ବ୍ୟବସାୟରେ ବାଧା ମାନସିକ ଚାପ ଏବଂ ଚିନ୍ତାର ଅତ୍ୟଧିକ ବୃଦ୍ଧି ଘଟାଇପାରେ। ସମ୍ପର୍କ ମଧ୍ୟରେ ଟେନସନ୍ ଏବଂ ମତଭେଦର ଦୃଢ଼ ସମ୍ଭାବନା ଅଛି। ଜୀବନସାଥୀ ସହିତ ମତଭେଦ ହୋଇପାରେ। ଆସନ୍ତୁ ଜାଣିବା କେତୁକୁ ଶାନ୍ତ କରିବାର ଉପାୟ କ'ଣ। କେତୁ ଏକ ଛାୟା ଗ୍ରହ ଏବଂ ପ୍ରକୃତ ନୁହେଁ। ଏଥିରୁ ମୁକ୍ତି ପାଇବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ତୁମର ଚିନ୍ତାଧାରାକୁ ସକାରାତ୍ମକ ରଖିବା ଏବଂ ଭଲ କାର୍ଯ୍ୟ କରିବା। କେବଳ ନକାରାତ୍ମକ ଚିନ୍ତାଧାରାରୁ ଦୂରରେ ରୁହନ୍ତୁ ନାହିଁ, ବରଂ ନକାରାତ୍ମକ ଚିନ୍ତାଧାରା କରୁଥିବା ଲୋକମାନଙ୍କ ଠାରୁ ମଧ୍ୟ ଦୂରରେ ରୁହନ୍ତୁ। ଏସବୁ ବ୍ୟତୀତ ଆପଣ କେତୁକୁ ଶାନ୍ତ କରିବା ପାଇଁ ଏହି ପଦକ୍ଷେପ ଗୁଡ଼ିକ ମଧ୍ୟ କରିପାରିବେ। ସେଗୁଡ଼ିକ ହେଲା, କେତୁଙ୍କ ଶାନ୍ତ ପାଇଁ ଜଣେ ଅଭିଜ୍ଞ ଜ୍ୟୋତିଷ କିମ୍ବା ପଣ୍ଡିତଙ୍କ ଦ୍ୱାରା ଏକ ବିଶେଷ ପୂଜା ପାଆନ୍ତୁ। ପୂଜା ପରେ କେତୁ କଳା ନୀଳ ରଙ୍ଗର ପୋଷାକ, ତେଲ ମଞ୍ଜି, କଳା ଗ୍ରାମ ଇତ୍ୟାଦି ସମ୍ବନ୍ଧୀୟ ଜିନିଷ ଦାନ କରନ୍ତୁ। ପ୍ରଥମତଃ ଆପଣଙ୍କ ନିଜର ନକାରାତ୍ମକ ଚିନ୍ତାଧାରା ଏବଂ ଅନ୍ୟମାନଙ୍କ ଦ୍ୱାରା ଘଟୁଥିବା ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ ଏବଂ ପୂଜାପାଠ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ ଏବଂ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ।